ଖୁବ୍ ଶୀଘ୍ର ଭୋକ ଉପରେ ମଣିଷ ଆଣିବ ନିୟନ୍ତ୍ରଣ, ମେଦବହୁଳତା ସମସ୍ୟାର ହେବ ସମାଧାନ। ଏନେଇ ସହଜ ଉପାୟ ଖୋଜି ପାଇଛନ୍ତି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। MRAP2 ନାମକ ପ୍ରୋଟିନ୍ ଆବିଷ୍କାର କରାଯାଇଥିବା ବେଳେ ଏହା ମେଦବହୁଳତା ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଆଶାର କାରଣ ପାଲଟିଛି। ଏହି ପ୍ରୋଟିନ୍ ମସ୍ତିଷ୍କରେ ଭୋକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରିବ। ଜାଣନ୍ତୁ ଏନେଇ ଅଧିକ କିଛି ତଥ୍ୟ। MRAP2 protein ମସ୍ତିଷ୍କରେ ମିଳୁଥିବା MC4R ରିସେପ୍ଟରକୁ ସକ୍ରିୟ କରିଥାଏ। ଏହି ରିସେପ୍ଟର ଶରୀରକୁ ଖାଇବା ବନ୍ଦ କରିବାକୁ ସଂକେତ ଦିଏ। ଯେତେବେଳେ ଏହି ସଂକେତ ଦୃଢ଼ ହୁଏ, କ୍ଷୁଧା ନିୟନ୍ତ୍ରଣ ସହଜ ହୋଇଯାଏ। ଏହି ପ୍ରୋଟିନ୍ର କାର୍ଯ୍ୟକଳାପ ବୃଦ୍ଧି କରି ଔଷଧ ବିକଶିତ କରିବାକୁ ଜୋର ଦେଉଛନ୍ତି ବୈଜ୍ଞାନିକ ଏବଂ ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଲୋକ ମେଦବହୁଳତା ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଭାରତର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏହି ସମସ୍ୟା ଏବେ ବେଶ୍ ବଢ଼ିବାରେ ଲାଗିଛି। ଜୀବନଶୈଳୀରେ ପରିବର୍ତ୍ତନ, ତେଲ ମସଲାଯୁକ୍ତ ଖାଦ୍ୟ ଏଥିପାଇଁ ଦାୟୀ। MRAP2ର ଆବିଷ୍କାର ଏଭଳି ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଆଶୀର୍ବାଦ। ଏହି ପ୍ରୋଟିନ୍ ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ବିନା ଚିକିତ୍ସା ହୋଇପାରିବ। ଏନେଇ ଆହୁରି ମାନବୀୟ ପରୀକ୍ଷଣର ଆବଶ୍ୟକତା ରହିଥିବା ବୈଜ୍ଞାନିକଙ୍କ ମତ। ଖୁବ୍ ଶୀଘ୍ର ଭୋକ ଉପରେ ମଣିଷ ଆଣିବ ନିୟନ୍ତ୍ରଣ, ମେଦବହୁଳତା ସମସ୍ୟାର ହେବ ସମାଧାନ। ଏନେଇ ସହଜ ଉପାୟ ଖୋଜି ପାଇଛନ୍ତି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। MRAP2 ନାମକ ପ୍ରୋଟିନ୍ ଆବିଷ୍କାର କରାଯାଇଥିବା ବେଳେ ଏହା ମେଦବହୁଳତା ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଆଶାର କାରଣ ପାଲଟିଛି। ଏହି ପ୍ରୋଟିନ୍ ମସ୍ତିଷ୍କରେ ଭୋକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରିବ। ଜାଣନ୍ତୁ ଏନେଇ ଅଧିକ କିଛି ତଥ୍ୟ। MRAP2 protein ମସ୍ତିଷ୍କରେ ମିଳୁଥିବା MC4R ରିସେପ୍ଟରକୁ ସକ୍ରିୟ କରିଥାଏ। ଏହି ରିସେପ୍ଟର ଶରୀରକୁ ଖାଇବା ବନ୍ଦ କରିବାକୁ ସଂକେତ ଦିଏ। ଯେତେବେଳେ ଏହି ସଂକେତ ଦୃଢ଼ ହୁଏ, କ୍ଷୁଧା ନିୟନ୍ତ୍ରଣ ସହଜ ହୋଇଯାଏ। ଏହି ପ୍ରୋଟିନ୍ର କାର୍ଯ୍ୟକଳାପ ବୃଦ୍ଧି କରି ଔଷଧ ବିକଶିତ କରିବାକୁ ଜୋର ଦେଉଛନ୍ତି ବୈଜ୍ଞାନିକ ଏବଂ ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଲୋକ ମେଦବହୁଳତା ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଭାରତର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏହି ସମସ୍ୟା ଏବେ ବେଶ୍ ବଢ଼ିବାରେ ଲାଗିଛି। ଜୀବନଶୈଳୀରେ ପରିବର୍ତ୍ତନ, ତେଲ ମସଲାଯୁକ୍ତ ଖାଦ୍ୟ ଏଥିପାଇଁ ଦାୟୀ। MRAP2ର ଆବିଷ୍କାର ଏଭଳି ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଆଶୀର୍ବାଦ। ଏହି ପ୍ରୋଟିନ୍ ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ବିନା ଚିକିତ୍ସା ହୋଇପାରିବ। ଏନେଇ ଆହୁରି ମାନବୀୟ ପରୀକ୍ଷଣର ଆବଶ୍ୟକତା ରହିଥିବା ବୈଜ୍ଞାନିକଙ୍କ ମତ। ଖୁବ୍ ଶୀଘ୍ର ଭୋକ ଉପରେ ମଣିଷ ଆଣିବ ନିୟନ୍ତ୍ରଣ, ମେଦବହୁଳତା ସମସ୍ୟାର ହେବ ସମାଧାନ। ଏନେଇ ସହଜ ଉପାୟ ଖୋଜି ପାଇଛନ୍ତି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। MRAP2 ନାମକ ପ୍ରୋଟିନ୍ ଆବିଷ୍କାର କରାଯାଇଥିବା ବେଳେ ଏହା ମେଦବହୁଳତା ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଆଶାର କାରଣ ପାଲଟିଛି। ଏହି ପ୍ରୋଟିନ୍ ମସ୍ତିଷ୍କରେ ଭୋକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରିବ। ଜାଣନ୍ତୁ ଏନେଇ ଅଧିକ କିଛି ତଥ୍ୟ। MRAP2 protein ମସ୍ତିଷ୍କରେ ମିଳୁଥିବା MC4R ରିସେପ୍ଟରକୁ ସକ୍ରିୟ କରିଥାଏ। ଏହି ରିସେପ୍ଟର ଶରୀରକୁ ଖାଇବା ବନ୍ଦ କରିବାକୁ ସଂକେତ ଦିଏ। ଯେତେବେଳେ ଏହି ସଂକେତ ଦୃଢ଼ ହୁଏ, କ୍ଷୁଧା ନିୟନ୍ତ୍ରଣ ସହଜ ହୋଇଯାଏ। ଏହି ପ୍ରୋଟିନ୍ର କାର୍ଯ୍ୟକଳାପ ବୃଦ୍ଧି କରି ଔଷଧ ବିକଶିତ କରିବାକୁ ଜୋର ଦେଉଛନ୍ତି ବୈଜ୍ଞାନିକ ଏବଂ ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଲୋକ ମେଦବହୁଳତା ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଭାରତର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏହି ସମସ୍ୟା ଏବେ ବେଶ୍ ବଢ଼ିବାରେ ଲାଗିଛି। ଜୀବନଶୈଳୀରେ ପରିବର୍ତ୍ତନ, ତେଲ ମସଲାଯୁକ୍ତ ଖାଦ୍ୟ ଏଥିପାଇଁ ଦାୟୀ। MRAP2ର ଆବିଷ୍କାର ଏଭଳି ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଆଶୀର୍ବାଦ। ଏହି ପ୍ରୋଟିନ୍ ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ବିନା ଚିକିତ୍ସା ହୋଇପାରିବ। ଏନେଇ ଆହୁରି ମାନବୀୟ ପରୀକ୍ଷଣର ଆବଶ୍ୟକତା ରହିଥିବା ବୈଜ୍ଞାନିକଙ୍କ ମତ।